ଆଜି ଅରୁଆ ଡାଲମା ଖାଇବୁ।
ଆଚ୍ଛା।
କାଲି ମଟନ ଖାଇବୁ, ଯିବୁ।
ମଟନ କାଲି ହବ ତାହେଲେ, ଯା ହଉ।
ଏ ଆମ୍ବ ଚଚଡ଼ି।
ଆମ୍ବ ଚଡ଼ଚଡ଼ି।
ହଁ।
ଘଡ଼ଘଡ଼ି କରିନ?
ଆଁ?
ଆମ୍ବ ଘଡ଼ଘଡ଼ି।
ନା, ଆମ
ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ଆଶା କରେ ଆପଣମାନେ ଭଲରେ ଥିବେ। ତେବେ ଆଜିର ଆମର ଗାଁର ଗୋଟେ ଫଙ୍କସନ୍ ଚାଲିଛି, ଘର ପ୍ରତିଷ୍ଠା। ଆମ ମୁନୁ ଭଣଜା ହେବ, ତାରି ଘର ଆଜି ପ୍ରତିଷ୍ଠା ହେଉଛି। ସେଇଠିକି ଆସିଛି, ସେଇଠି ଟିକେ ରେକର୍ଡ଼ିଂ ଫେକର୍ଡ଼ିଂ କରିବା, ଆପଣଙ୍କୁ ଦେଖିବା କେମିତି ଘର ପ୍ରତିଷ୍ଠା ଆମର ହେଉଛି। ଆଉ ଭୋଜି ବି ଅଛି ଆଜି। ଆଜି ଗାଁରେ ଦୁଇଟି ଦୁଇଟି ଭୋଜି। ଖରାବେଳେ ଏଇଖିଣା ଖରାବେଳେ ଗୋଟେ ଭୋଜି ଅଛି, ସନ୍ଧ୍ୟାବେଳେ ଆଙ୍କର ମୁନୁ ଘର ଭୋଜି। ଆଜି ଡବଲ୍ ଭୋଜି ଖିଆ ହେବ। ତେବେ ଆସନ୍ତୁ, କେମିତି କ'ଣ ପୂଜା ହେଉଛି, ଠାକୁରଙ୍କୁ କେମିତି ସ୍ଥାପନା କରାଯାଇଛି ଦେଖିବା। ତେବେ ଏଇ ଘର ଦେଖନ୍ତୁ, ସୁନ୍ଦର ଘରଟି ହେଇଛି ଆମର, ମୁନୁ କରିଛି। ଉପରେ ଭୋଜି ସନ୍ଧ୍ୟାବେଳେ ହେବ, ପାଲ ମରା ହେଇଛି। ତେବେ ଘରକୁ ଯିବା, ଦେଖିବା। ସାର୍, ହଁ, ମୁଁ ତ ଉଠଉଛି। ଆଉ ଏଠି ଆମ ରାଜନା ବସିଛନ୍ତି, ଆମ ଗାଁ ପୁରୋହିତ। ଏ ସାର୍, ବଢ଼ିଆ ହଉଛ, ଝାକାସ ଲାଗୁଛ। ସାଉଣ୍ଟ ଆମର ବସିଛନ୍ତି, ପୂଜା କରୁଛନ୍ତି। ହଁ, ଏଇଟା ଜିଜା ଆଉ ଦିଦି ଆମର ବସିଛନ୍ତି କର୍ମରେ। ଏଇଠି ଦେଖନ୍ତୁ ଠାକୁର। ସୁନ୍ଦର ଭାବରେ ଠାକୁର ଆଜି ବିରାଜମାନ କରିଛନ୍ତି, ବହୁତ ସଜେଇଛନ୍ତି ମଧ୍ୟ ବହୁତ ବଢ଼ିଆ ଆମ ରାଜନ୍ନା। ଘରେ ମଧ୍ୟ ସବୁ ସଜାସଜି ହୋଇଛି, ଠାକୁରଙ୍କୁ ଦିଆହେଇଛି, ଅର୍ପଣ କରାଯାଇଛି। ଏଠି କୋଉ ଠାକୁର? ଶାଳା ନା? କ'ଣ ଯାହା କହୁଛ କୁହ। ଆଜି ଭାରି ଖୁସି, ଘର ପ୍ରତିଷ୍ଠା ହେଲା, ଭାରି ଖୁସି ଆଉ।
ତମେ ଆମ ଫଟୋ କ'ଣ ଉଠେଇ, ତମେ ଖୁସି ହେଲେ ଆମେ ଖୁସି।
ମୁଁ ତ ସବୁବେଳେ ଖୁସି।
ତମେ ଆମ ଫଟୋ ଉଠେଇକି।
ଭାଇ ଆସିବେ, ଭଲ ଲାଗୁଛି ଆଉ।
ଆଚ୍ଛା, ନିଶ୍ଚିନ୍ତ ଆମର ନୂଆ ଘର ତମର ହେଲା, ନିଶ୍ଚିନ୍ତ ଖୁସି ଏଥର ରହିବ ଏଠି। ବଢ଼ିଆ ସୁନ୍ଦର ଘରଟି ହେଇଛି ଆମର। ଏଇଠାରେ ସବୁ ଅଛନ୍ତି ଭଣଜା ଭାଣିଜୀ ମାନେ। ବଳିଆ ଟିକେ ଇଆଡ଼େ ନହେଲା ବଳିଆବୁ ବଳିଆବୁ, ଇଏ ବଳିଆ ହେଉଛି ଆମ ସୀମା।
ବଳିଆ ହଉଛି ଆମ ସୀମା। କଣ କରିବି?
ସେ ତାର ଶେଷ ବେଳକୁ ସେ ଛୋଟବେଳେ ଯେତେବେଳେ ଥିଲା, ତା ଦାଦା ଭଳିଆ ପୁରା ଥିଲା।
ଆଜି ମୋ ଦାଦାର ଉଠିଲା। ଦାଦା ଭଳିଆ ଖାଉଥିଲି, ଦାଦା ଭଳିଆ ଥିଲି।
ତୁମେ ସେଇଥିଲାଗି ଆମେ ବଳିଆକୁ ବଳିଆକୁ ଡାକୁ, ସ୍ନେହର ଗୋଟେ ଆଉ।
ବଳିଆ।
ଆଉ ଏଠି ଦେଖ, ଏଠି ମୋର ଶାଳୀ।
କୋଉଠି ବା?
ଏ ଜଣେ ଶାଳୀ ଅଛି।
ଇଲେ ହେଇଲୋ।
ଆଉ ସିଏ ଆମର ଜଣେ ସାଙ୍ଗକୁ ବାହା ହେଇଛନ୍ତି, ଟାଣୁ ବାବୁ। ସେ ଲୋକ ଟାଣୁ ବାବୁ, ଦେଖିଲେ ଦେଖିଲେ ଜଣା ପଡ଼ିବ।
ହେଲେ କହିକି କରୁଛନ୍ତି।
କହିକି ମାନେ କ'ଣ ଛବି ଆଉ କହ, କ'ଣ ଖବର? ଆଉ ବନ୍ଧୁ ଘର ବୁଲାବୁଲି କରିବାକୁ ଆଇଛନ୍ତି।
ଆଜି ଅରୁଆ ଡାଲମା ଖାଇବୁ।
ଆଚ୍ଛା।
କାଲି ମଟନ ଖାଇବୁ, ଯିବୁ।
ମଟନ କାଲି ହବ ତାହେଲେ, ଯା ହଉ।
ଖାଲି ମଟନ।
ଏଠି ଆମର ଟାଣ ବଇଛନ୍ତି।
ସେ ଟାଣ କହୁଛନ୍ତି ଯେ ଗରମ ପେଟ ପିଇଦିଅ, କରୋନା ସମୟରେ ଭଲ ହେଇଯିବ।
ଆଚ୍ଛା। ଇଏ ଯେଉଁ ଡାଇଲଗଟି ମାଇଲେ, ସେ ଆମର ଗଣେଶ ନା କାର୍ତ୍ତିକଙ୍କ ଭାଇ। ସିଏ ଆଜି ରୋଷେଇ କରୁଛନ୍ତି। ଆଉ ଗୋଟେ ତରକାରୀ ଫରକାରୀ ଦେଖାଉଛୁ ନା କ'ଣ କରିସାରିଲାଣି?
ଆମର ଡାଲମା ହେଇଛି, ଯାଇ କୁହନ୍ତି ବାଡ଼ିଆ ଡାଲମା। ଏଇଟା ଆମର ଆମ୍ବ ଚଚଡ଼ି ଆଉ।
ଇଏ ଘର ଲୋକ ଆଜି ଖରାବେଳ ଖାଇବା ପାଇଁ ହେଇଛି।
ହଁ, ଏ ଆମ୍ବ ଚଚଡ଼ି।
ଆମ୍ବ ଚଡ଼ଚଡ଼ି।
ହଁ।
ଘଡ଼ଘଡ଼ି କରିନ?
ଆଁ?
ଆମ୍ବ ଘଡ଼ଘଡ଼ି।
ନା, ଆମ ଆମ୍ବ ଘଡ଼ଘଡ଼ି ରାତିରେ ହବ। ବଡ଼ ଲୋକ ମାନେ ବହୁତ ଲୋକ ଖାଇବେ। ଆମର କୁନା ବାବୁ ଆଇଛନ୍ତି, ଆମର ଖରାବେଳେ ଟିକେ ଟେଷ୍ଟ କରିବେ।
ଖରାବେଳେ ମୋର ଆଉ ଗୋଟେ ଭୋଜି ଅଛି, ଯିବି। ଏଠି ସବୁ ପିଲା ଖେଳୁଛନ୍ତି। ଆମର ଟାଣୁଆଙ୍କର ଦୁଇଟି ପୁଅ, ବଡ଼ ବଡ଼ ଆଉ ସାନ। ଭାଇନା ଆମର ଆସିଲେଣି, କାର୍ତ୍ତିକ ଭାଇନା। ଭାଇନା, ଟିକେ ଅନା ଟିକେ। କୁଆଡ଼େ ଯାଇଥିଲେ କୁଆଡ଼େ ଆପଣ?
ଯାଇଥିଲି ଆଉ ଉମର।
ଉମର, ହଁ, କହୁଥିଲେ କାଲି ଉମର। ସେଠି ସାରିକି ଆଇଲେଣି ନା କି?
ଆଉ ଏଠି ଆପଣ କ'ଣ କରିବେ ଏଇଖିଣା ରୋଷେଇ ଆଉ? ରାତି ପାଇଁ ହବ ଆଉ।
ରାତି ପାଇଁ।
ଆଚ୍ଛା, ଠିକ୍ ଅଛି। ରାତି ପାଇଁ ଟିକେ ଭଲ କରିବ ଆଉ ଖାଇବା ଆଉ। ତେବେ ଏଠି ରାତି ପାଇଁ ଆମର ଭୋଜି, ରାତି ଖିଆପିଆ ଭୋଜି ପାଇଁ ଆମର ଆରମ୍ଭ ହେଇଗଲାଣି କାର୍ଯ୍ୟ। ଭାଇନା ଆମର ଧୁଆ ଧୋଇ ଚଲେଇଛି, ଭାଇନା ତାଙ୍କର ଆରେଞ୍ଜ କରି ଚାଲିଛନ୍ତି। ଦୁଇଟା ଜାଗା ରୋଷେଇ ହବ। ଭାଇନା, ରୋଷେଇଟା ଭଲ ହବ ତ ଆଜି?
ଆଜ୍ଞା। ନିଶ୍ଚିନ୍ତ ଭାବେ ଭଲ।
ଠିକ୍ ଅଛି। ତେବେ ସନ୍ଧ୍ୟା ହୋଇଗଲାଣି, ଆଉ ଟିକେ ପରେ ଖାଇବା ପିଇବା ହବ। ଏପଟେ ନାମ କୀର୍ତ୍ତନ ଚାଲିଛି, ତାହେଲେ ଦେଖିବା, ହରିନାମ ଚାଲିଛି। ମୋର ଏଇକ୍ଷଣା ଭୋଜି ଖାଇବାକୁ ବାହାରିଛି, ଯିବୁ। ଗୋଟେ ଅଣେଇ ଦେଲୁ ଟିକେ, ପାଟି କର, ହାଲା ହାଇ କରିଦେଲୁ, ଭଲ ହାଇ, ଭଲ ହାଇ କର, ଭଲ। ଆତେ ନା ତୁ ଖନି, ଆଉ ତୁ ଭଲ କହୁଛୁ ଖନି। ତ ଗଗନ ଭାଇଙ୍କ ଅପେକ୍ଷା ଆମେ ଯିବୁ ସବୁ ସାଙ୍ଗ ହେଇକି ଭୋଜି ଖାଇବାକୁ। ଲୋକ ସବୁ ଖାଇଲେଣି ଭୋଜି ଆସି। ଲଗେ ଟିକେ ଇଆଡ଼େ ଅନା, ଆମ ହ୍ୟାଣ୍ଡସମ୍ ଟୋକାଟି ନାଚ କରୁଛି ଟିକେ। ଆଉ ଆରେ ଖାଇବା ପିଇବା ବଢ଼ା ବଢ଼ି ହେଲାଣି, ଆମେ ବସିବା କିଣା? ଆରେ ଭାଇନା, ଆମେ ବସିବା, ବସିଯିବା ସମସ୍ତେ। ବସିଲେଣି ପିଲା ସବୁ, ଛୋଟ ଛୋଟ ପିଲା। ଆମେ ବସିବା ତେବେ ଏଇଠି ଆମେ ବସିବା, ଖାଇବା। ଟୁଟୁଲ, ଆମ ଟୁଟୁଲି, ଟୁଟୁଲ। ଗୁଟି ବଇଛି। ହେଲା ଆମର ବେସନ ପୋଟଳ ତରକାରୀ, ମିଥୁନ ଆମର ବାଟୁଛି। ହଁ, ବାଇଆ ଖଟା ଦଉଛି ଆମର। ଏଇ ପିଲା ଉପରେ ଭାରି ଡିମାଣ୍ଡ, କଣ ଆରି ରେକର୍ଡିଂ କରିବାକୁ। ଖାଇସାରିଲାଣି?
ଚାରିଟା କ୍ଷୀରି ଖାଇକି କହୁଛି ଗୋଟେ କାଜୁ।
ଆରେ ଚାରିଟା ବା କ୍ଷୀରି ଖାଇସାରିଲୁଣୁ? ଚାରିଟା ବା କ୍ଷୀରି ଖାଇସାରିଲାଣି, ଫେର କହୁଛି। ଆଉ ତାକୁ ଦିଅ, ଆଉ ଥରେ ତାକୁ ଆଉ ଦିଅ ଟିକେ। ନା, ଆମର ଖାଇଲା ବାଲା ଟିକେ ଭଲ ପିଲାଟି। ସେ ଭାତ, ଡାଲି, ଖଟା, ପକୁଡ଼ି ତରକାରୀ, ପକୁଡ଼ି ଆଳୁ। ଖାଇବା ଆରମ୍ଭ କରିବା। ଆମର ଗଗନ ବର୍ଜକୁ କ'ଣ କଥା ହଉଛନ୍ତି, କଥୋପକଥନ ସେକରେ ଚାଲିଛି। ଲାଲୁଆ କଥା ହଉଥିଲା। ଭାଇନା ଆମର ଏଠି ଆଇଛନ୍ତି। ଭାଇନା, ରୋଷେଇଆ ଭାଇନା ଆମର। ହଁ ଭାଇନା ଆମର ରୋଷେଇ ଯିଏ କରିଛନ୍ତି, କେମିତି କ'ଣ ହେଇଛି ଖାଉ ଆମେ ଚାଖୁ ଦେଖିବା।
ଖାଇଲେ ଯାହା କହିବ।
ହଁ, ଭଲ ଅଛି। ହଁ, ପକୋଡ଼ା ଭଲ ହେଇଛି। ଆଉ ଟିକେ ଖଟା। ଭାଇନା, ବଢ଼ିଆ ହେଇଛି। ଆଉ
ଛାଡ଼ିବ, ସବୁ ଛାଡ଼ିବ।
ତୋର ମନେ ପକେଇଲାଣି, ତଣ୍ଟିରେ ଲାଗିଲାଣି କ'ଣ।
ଗୋଟେ ଇଏରେ ତିନି ଜଣ ପୁରା ଦେଖାଯାଉଛ। ଆଉ ଅମୁଲିକି ନବା। ଏତେ ଦିନେ ଆମ ଗାଁର ମୁନା ବାଢିଛି ନା କଣ? ଆମର ବଡ଼ ଭାଇ ଦି ଜଣ ବସିକି ଏବେ ଖାଉଛନ୍ତି। ଆମର ଖିଆ ସରିଲାଣି, ଦେବବାବୁ ଆଉ ବାବୁନାବୁ। ଦେବ, କେମିତି କ'ଣ ହେଇଛି?
ଭଲ।
ଭଲ ହେଇଛି। କ'ଣ ହେଲା? First class. ଠିକ୍ ଅଛି।
ଭାଇନା ରୋଷେଇ କରୁଛନ୍ତି, ବଢିଆ ରୋଷେଇ।
ଭାଇନା ଏଇଟା ଗାଁର ମେନ୍ ଆଉ ନୁହଁ କି? ସବୁ ରୋଷେଇ ତାଙ୍କରି। ଆଉ ଦେବନା ଆମର ଗାଁ ପୁରୋହିତ, ସେ ଖାଇସାରିଲେଣି ବୋଧେ। କ'ଣ ଦେବନା, ଖାଇସାରିଲେଣି?
ହଁ।
ଖିଆ ପିଆ ରେଡ଼ି ତ?
ହଁ, ବହୁତ ବଢିଆ ହେଇଛି। ଆମେ ଖୁସି। ଆଉ ପାଗ ବି ଭଲ ଅଛି। କୋଭିଡ ରକ୍ଷା କରିକିରି ଆମେ ଖାଉଛୁ।
ଆଚ୍ଛା, କୋଭିଡ ରକ୍ଷା କରି ଖାଉଛ ତ? ଠିକ୍ ଅଛି। କୃଷ୍ଣ ଖାଉଛନ୍ତି। ଏବେ ଖିଆ ପିଆ ଆମର ସବୁ ପ୍ରାୟ ସରିଲାଣି। ବହୁ ଲୋକ ଖାଇଗଲାଣି, ଆଉ ଅଳ୍ପ ଲୋକ ଅଛନ୍ତି। ଏବେ ମୁଁ ବି ଘରକୁ ବାହାରିଲାଣି, ଯିବି, ଘରକୁ ଯିବି। ତେବେ ଏଇଠାରେ ମୋ ବ୍ଲଗ୍ ଆଉ ଶେଷ କରୁଛି। ଆଉ ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ମାରନ୍ତୁ, ଯାହାଦ୍ୱାରା କି ମୋର ଯେତିକି ସବୁ ଭିଡ଼ିଓ ଯିବ, ନୋଟିଫିକେସନ୍ ସବୁ ଆପଣ ୟୁଟ୍ୟୁବକୁ ଯାଇ ପହଞ୍ଚିବ। ସେଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଅଲ୍ ମାରିଦିଅନ୍ତୁ। ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ।